ମଦ ନିଶା କେତେବେଳେ ମଣିଷକୁ କେଉଁ ସ୍ତରରେ ପହଞ୍ଚାଇ ଦିଏ ତାହା କେହି କହିପାରିବେନି। କେତେବେଳେ ନିଶାରେ ନୃଶଂସ ହତ୍ୟା କରିଥାଏ ତ ଆଉ କେତେବେଳେ ନିଜର କ୍ଷତି। ସେହିପରି ଜଣେ ବାପା ମଦ ପାଇଁ ପୁଅକୁ ବିକ୍ରି କରିଦେଇଥିଲେ। 10 ବର୍ଷର ପୁଅକୁ ସାଙ୍ଗରେ ହାଟକୁ ନେଇଯାଇଥିଲେ ବାପା। ସେଠାରେ ପୁଅକୁ ଅନ୍ୟ ଜଣେ ବ୍ୟକ୍ତିକୁ ବିକ୍ରି କରିଦେଇଥିଲେ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଶାସନ ପୁରୁଷୋତ୍ତମପୁର ଅଞ୍ଚଳରେ। 10 ବର୍ଷର ପୁଅକୁ ବାପା ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଶାସନ ପୁରୁଷୋତ୍ତମପୁର ଅଞ୍ଚଳର ଘନ ନିଜର 10 ବର୍ଷର ପୁଅକୁ ଆରୁ ହାଟକୁ ନେଇ ଯାଇଥିଲେ। ସେଠାରେ ଏକ ଜନୈକ ବ୍ୟକ୍ତିଙ୍କୁ ପୁଅ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ଘନଙ୍କ ସ୍ତ୍ରୀ ଏହାକୁ ବିରୋଧ କରିବା ସହ ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ଖବର ପାଇବା ପରେ ସ୍ଥାନୀୟ ଲୋକେ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଜଣାଇଥିଲେ। ଶିଶୁ ସୁରକ୍ଷା ନିର୍ଦ୍ଦେଶ ପରେ ବଡଚଣା ପୋଲିସ ଶିଶୁଟିକୁ ଉଦ୍ଧାର କରିବାରେ ସକ୍ଷମ ହୋଇଛି। ଶିଶୁଟିକୁ ତା ମାଙ୍କ ହେଫାଜତରେ ଛଡ଼ାଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।